ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତରେ ନାରୀ ସୁରକ୍ଷା, ମହିଳା ନିର୍ଯାତନା ରୋକିବା ପାଇଁ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ତରଫରୁ ଜଣେ ଜଣେ ମହିଳା ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ପ୍ରତି ବ୍ଲକରେ ଏକ ନୋଡାଲ ପ୍ରେରଣା କେନ୍ଦ୍ର କରାଯାଇ ଉକ୍ତ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସମାଧାନର ସୂତ୍ର ବାହାର କରିବା ପାଇଁ ସ୍ଥିର କରାଯାଇଛି। ସେହି କ୍ରମରେ ଖଣ୍ଡିଆନଈ ପଞ୍ଚାୟତ ପରିସରରେ ନୋଡାଲ ପ୍ରେରଣା କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରକୁ ଶନିବାର ଦିନ ବିଡିଓ ସସ୍ମିତା ଶତପଥୀ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସ୍ଥାନୀୟ ସରପଞ୍ଚ ପଙ୍କଜ କୁମାର ସେଠୀ, ବିପିଏମ୍ ଜ୍ଞାନରଞ୍ଜନ ରାଉତ, ବିଏଲସି ଦେବରାଜ ବେହେରା ଉପସ୍ଥିତ ରହି ଏହି କେନ୍ଦ୍ରର ଆବଶ୍ୟକ ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ଏମ୍ବିକେ ସନ୍ତୋଷିନୀ ଗୌଡ଼, ସଭାନେତ୍ରୀ ବିଷ୍ଣୁପ୍ରିୟା ଭୂୟାଁ, ସମ୍ପାଦିକା ଝରଣା ରାୟ ପରିଚାଳନା କରିଥିଲେ। ଏଥିରେ 23ଟି ପଞ୍ଚାୟତର ଏମ୍ବିକେ, ଜେଣ୍ଡର, ସିଆର୍ପି ଏବଂ ଖଣ୍ଡିଆନଈ ପଞ୍ଚାୟତର ସମସ୍ତ ଇସି ସଭ୍ୟା ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।